ତମେ ଯେମିତି କାନ୍ଦୁଛ ନା, ଲାଗୁଛି ଯେମିତି ତମ ଆଖିରୁ ଲୁହ ନୁହଁ ତ ପୁରା ରକ୍ତ ପୁରା ଝରି ଯାଉଛି। ସବୁଥିରେ ଖାଲି ଓଭର।
ମା, ମୋ ମନ କାହିଁକି ଜମାରୁ ମାନୁନି। ମତେ କାହିଁକି ବହୁତ ବିଚଳିତ ଲାଗୁଛି। ମୋ ମନକୁ କାହିଁକି ପାପ ଛୁଉଁଛି ମା। ମତେ ବହୁତ ଡର ଲାଗୁଛି।
ଓହୋ ମା, ତମେ ନା ଟିକେ ବେଶୀ ଚିନ୍ତା କରୁଛ। ତମେ ଗୋଟେ କାମ କର, ଗୋଟେ ମିନିଟ୍ ରୁହ, ମୁଁ ନା ଏବେ ସାଙ୍ଗେ ସାଙ୍ଗେ ଭାଇକୁ କଲ୍ କରୁଛି, ତାକୁ କଲ୍ କରିକି ପଚାରି ଦେଉଛି ସେ କୋଉଠି ପହଞ୍ଚିଲାଣି। ତାପରେ ଯାଇକି ତମ ମନ ବୁଝିବ ତ? ହଁ।
ତୁ ଜଲ୍ଦି ଫୋନ କର।
ରୁହ, ମୁଁ କଲ୍ କରୁଛି।
ଆରେ ନିଧି, ଆରେ କ'ଣ ହେଲା? ଆରେ ସେ କଲ୍ ରିସିଭ୍ କଲା ନା ନାହିଁ?
ନା ଭାଇ ନା ଭାଉଜ, ଦି ଜଣ ଯାକ କେହି ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି ଜେଜେମା।
ମୁଁ କହୁଥିଲି ନା, ମୋ ଛୁଆମାନେ କିଛି ବିପଦରେ ଅଛନ୍ତି।
ଆରେ ଘରେ ଦେବୀ ମାଙ୍କଠୁ ବି ଅଧିକ ସମସ୍ତେ ସେ ରାମର ନାଁ ଜପ କରୁଛ। ଆଉ ଅପା, ତମେ ଯେମିତି କାନ୍ଦୁଛ ନା, ଲାଗୁଛି ଯେମିତି ତମ ଆଖିରୁ ଲୁହ ନୁହଁ ତ ପୁରା ରକ୍ତ ପୁରା ଝରି ଯାଉଛି। ସବୁଥିରେ ଖାଲି ଓଭର। ଆରେ ଅପା, ନା ସେ ରାମ ତମ ରକ୍ତର, ନା ତମେ ତାକୁ ନିଜ ଗର୍ଭରୁ ଜନ୍ମ କରିଛ, ତାହେଲେ କାହିଁକି ସବୁବେଳେ ପୁରା ପରିବାର ଲୋକଙ୍କ ମୁଣ୍ଡ ଖାଉଛ? ଆରେ ରାସ୍ତାରେ ଯଦି ତାର ରକ୍ତ ଚାଲିଯାଏ, ତାର କିଛି ହେଇଯାଏ ଦେବୀ ମାଙ୍କ କୃପାରୁ, ତାହେଲେ ସେଥିରେ ତମର କଣ ଅଛି? ତମେ କାହିଁ ସେମିତି ହଉଛ? ହଁ, କାହିଁ ସେମିତି ହଉଛ?
ମାଧବ ବାବୁ, ବୋମା, ରାମ ଏ ଘରର ରକ୍ତ ନୁହେଁ, ଜୀବନ। ସେ ଆମର ରକ୍ତ ନହେଲେ ବି ନିଜ ଲୋକଙ୍କଠୁ ବି ଅଧିକା। ଆଉ ତମେ କଣ? ତମେ ପର ଥିଲ। ତମେ ଏ ଘରକୁ ବାହା ହେଇକି ଆସିଲା ପରେ ନିଜର ହବା ତ ଦୂରର କଥା, ପର ହେଇକି ରହିଗଲ। ଛି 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 ଛି। ରାମ ଏ ପରିବାରର ଏମିତି ଗୋଟେ ବ୍ୟକ୍ତିତ୍ୱ ଯାହା ପାଇଁ ଅଗସ୍ତି ପରିବାର ଗର୍ବ କରି ଆସିଛି ଆଉ ଗର୍ବ କରୁଛି। ଆଉ ଥରେ ଯଦି ମୁଁ ଦେଖେ ତମେ ଘର ଭିତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛ, କେବଳ ଏଣୁ ତେଣୁ କଥା କହି ରାମକୁ ଆଘାତ ଦେବା ପାଇଁ ଚେଷ୍ଟା କରିଛ, ତାହେଲେ ମୁଁ ଭୁଲିଯିବି ତମେ ଏ ଘରର ସଦସ୍ୟ ଆଉ ବୋହୂ ବୋଲି।
ହଁ ଖୁଡ଼ି, ଜେଜେବାପା ଏକଦମ ଠିକ କଥା କହୁଛନ୍ତି। ଏମିତି ଭାଇ ଆଉ ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ସେଇଥିପାଇଁ ତ ଲକି ଭାଇ ବି ବୁଝିଗଲା ଯେ ରାମ ଭାଇଠୁ ଅଲଗା ହେଇକି ରହିବା ନା ଏତେ ସହଜ ନୁହେଁ। ଆରେ ତମେ ବି ବୁଝିଯାଅ ନା ପ୍ଲିଜ୍। ଆଉ କାହିଁକି ସବୁବେଳେ ତମ ମନରେ ଏମିତି ବିଷ ଭରିକି ରଖୁଛ? ବାସ୍ ବାସ୍, ଖାଲି ଦେବୀ ମା କରନ୍ତୁ ମୋ ଭାଇ ଆଉ ଭାଉଜ ଜଲ୍ଦି ଜଲ୍ଦି ଘରକୁ ଭଲରେ ଫେରି ଆସନ୍ତୁ।
ନିଧି, ତୁ ବ୍ୟସ୍ତ ହନି, ସେମାନେ ଯେମିତି ହେଲେ ଘରକୁ ଫେରିବେ। ଲକି ବି ଯାଇଛି ନା, ସେ ତାଙ୍କ ପାଖରେ ଯେମିତି ହେଲେ ପହଞ୍ଚିବ।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।